ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଏପ୍ରିଲ 2025 ଠାରୁ 30 ଏପ୍ରିଲ 2025, ସନ୍ 2025 ମସିହାରେ ଏପ୍ରିଲ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ବିଛା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ବିଛା ଲଗ୍ନ। ଏତଦ୍ ବ୍ୟତୀତ ଯଦି ଆପଣଙ୍କ ପାଖେ ରାଶି ଜାତକ ନାହିଁ, ରାଶି ଜାଣିନାହାନ୍ତି, ନାମ ରାଶିରେ ଯେଉଁ ବ୍ୟକ୍ତିଙ୍କର ହେଉଛି ବିଛା ରାଶି, ନିଶ୍ଚିତ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସାବଧାନ ରହିବା, ପ୍ରିକସନ୍ ନେବା ବହୁତ ଆବଶ୍ୟକ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଛୋଟିଆ ଆମେ ବୁଝିବା। ପ୍ରଥମତଃ ସୂର୍ଯ୍ୟ ଅଛନ୍ତି ମୀନ ରାଶିରେ। ମୀନ ରାଶିର ଗ୍ରହରାଜ ହେଲେ ସ୍ୱୟଂ ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତିଙ୍କର ଶିଷ୍ୟ ହେଉଛନ୍ତି ସୂର୍ଯ୍ୟ ଦେବତା। ତାହେଲେ ସୂର୍ଯ୍ୟ ଦେବଗୁରୁ ବୃହସ୍ପତିଙ୍କ ଗୃହକୁ ଯାଇଛନ୍ତି, ନିଶ୍ଚିତ ରୂପରେ ଭେରି ବି ପଜିଟିଭ ଦେଖାଦେବ, ନିଃସନ୍ଦେହତା। କିନ୍ତୁ ମୀନ ରାଶିରେ ଉପସ୍ଥିତ ରାହୁ ମୀନ ରାଶିରେ ଉଚ୍ଚ, ଶୁକ୍ର ଉଚ୍ଚ, ଶନି ବି ଉଚ୍ଚ। ଏତଦ ବ୍ୟତୀତ ସେଠି ବୁଧ ହେଉଛନ୍ତି ନୀଚ, ଶନି ବି ଗୃହକୁ ଯାଇଛନ୍ତି, ଗୁରୁକୂଳକୁ ଯାଇଛନ୍ତି। ତା ନିଶ୍ଚିତ ରୂପରେ କିଛି ପ୍ରଭାବ ନେଗେଟିଭ ଦେଖାଦେବ, କିଛି ପ୍ରଭାବ ପଜିଟିଭ ମଧ୍ୟ ଦେଖାଦେବ। ତାହେଲେ ସୂର୍ଯ୍ୟ ମେଷ ସଂକ୍ରାନ୍ତି ଠାରୁ ମେଷ ରାଶିକୁ ଗମନ କରିବେ। ମେଷ ରାଶିରେ ସୂର୍ଯ୍ୟ ଏବେ ଉଚ୍ଚ, ଯାହାଫଳରେ ଆପଣଙ୍କ ରାଶିଠାରୁ ଷଷ୍ଠ ଭାବ ହେବ ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ତୁଳା ରାଶି ପ୍ରତି ପଡ଼ିବ ଏବଂ ତୁଳା ରାଶି ଆପଣଙ୍କର ଦ୍ୱାଦଶ ବ୍ୟୟ କାରକ ଅଟେ। କିନ୍ତୁ ତୁଳା ରାଶିରେ ସୂର୍ଯ୍ୟ ଦେବତା ହେଉଛନ୍ତି ନୀଚ। ମୀନ ରାଶିରେ ଯେତେବେଳେ ସୂର୍ଯ୍ୟ ରହିବେ, 1 ତାରିଖ ଠାରୁ, 1 ଏପ୍ରିଲ ଠାରୁ 13 ଏପ୍ରିଲ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦୃଷ୍ଟି କେତୁ ଗ୍ରହ ଉପରେ ପଡ଼ିବ, ଯାହାଫଳରେ ସେ ତାଙ୍କ ରେଜଲ୍ଟ ଦେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ହାରାହାରି ହିସାବରେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ପ୍ରତି ଯଥେଷ୍ଟ କେୟାର ନେବା ଆବଶ୍ୟକତା ଅଛି। ସନ୍ତାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ନୋ ଆର୍ଗୁମେଣ୍ଟସ୍, ଚିଡ଼ଚିଡ଼ାପନ ହୁଅନ୍ତୁନି, ଅସନ୍ତୁଷ୍ଟତା ହୁଅନ୍ତୁନି ଏବଂ ଧୈର୍ଯ୍ୟର ଆବଶ୍ୟକତା ଅଛି। ଯଦି ପିଲା ଜିଦ୍ଦି କରୁଛି, ବିଗିଡ଼ି ଯାଇଛି, ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ବଟ୍ ଆର୍ଗୁମେଣ୍ଟ କଲେ ହୟତ ଆପଣଙ୍କ ସନ୍ତାନ ଘର ଛାଡ଼ି ବାହାରକୁ ପଳେଇ ଯାଇପାରନ୍ତି। ଆପଣଙ୍କ ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଡିପ୍ରେସନ, ଷ୍ଟ୍ରେସ୍ ହାଇପର ଦେଖାଦେବ। ବହୁତ ମା ମାନେ ଅଛନ୍ତି, ସନ୍ତାନ ପ୍ରାପ୍ତି ପାଇଁ ବଡ଼ କଷ୍ଟସାଧ୍ୟ ହେଉଥିଲା, ନିଶ୍ଚିତ ରୂପରେ ମା ମଧ୍ୟ ବନିବାର ସମୟ ଆସିଯାଇଛି ଏବଂ କେତେକ ମାତୃମାନେ ସନ୍ତାନ ପ୍ରାପ୍ତି ସନ୍ତାନ ପାଇ ବଡ଼ ଆନନ୍ଦିତ ହେବେ, ସଫଳତା ମଧ୍ୟ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବୁଦ୍ଧି, ବିଦ୍ୟା ଏ ଦୁଇଟି ନିଶ୍ଚିତ ରୂପରେ ଆପଣଙ୍କର ନେଗେଟିଭ ଦେଖାଦେଉଛି, ଟିକେ ସାବଧାନ ରହିବେ। ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଡିସିସନରେ ଜଲ୍ଦବାଜି କରିବା ଉଚିତ ନୁହେଁ। କୌଣସି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ନେଗେଟିଭ ଅଧିକ ଚିନ୍ତା କରନ୍ତୁନି, ବି ପଜିଟିଭ ଚିନ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ଏତଦ ବ୍ୟତୀତ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଆକ୍ରୋଶ ହେବା ଉଚିତ ନୁହେଁ। ଏତଦ ବ୍ୟତୀତ କୌଣସି ଗୃହକୁ ସାଜସଜା, ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଏବଂ ପିଲାମାନଙ୍କ ପାଇଁ କିଛି ବସ୍ତ୍ର, ଅଳଙ୍କାର, ଭୂଷଣ ଇତ୍ୟାଦି କ୍ରୟରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ଲଭ୍ ମ୍ୟାଟରେ ବାଧା ଆସିପାରେ। ପାରିବାରିକ ସମସ୍ୟାକୁ ନେଇ ଲଭ୍ ମ୍ୟାଟରେ ବାଧା ଆସିପାରେ, ଟିକେ ସାବଧାନ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପୋଲିସ ମ୍ୟାଟର, କୋର୍ଟ କଚେରୀରେ ଆପଣ ବିଜୟ ପ୍ରାପ୍ତି ହେବେ। ଜେଲ କାରାବାସରୁ ମୁକ୍ତି ହେବାର ସମ୍ଭାବନା ଦେଖାଯାଉଛି। ଏତଦ୍ ବ୍ୟତୀତ ଯଦି କୌଣସି ବ୍ୟକ୍ତି ପୁରୁଣା ବହୁତ ଦିନ ଧରି କୌଣସି ଜେଲ କାଟୁଥିଲେ ବା କୌଣସି ଡିଗ୍ରୀ ପାଇପାରୁନଥିଲେ, ଜାମିନ ପାଇପାରୁନଥିଲେ, ନିଶ୍ଚିତ ଏ ମାସରେ କିଛି ସଫଳତା, ସପୋର୍ଟ ମିଳିବ। କିଛି ବଡ଼ ଆକାରରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଯେ କି ମୁଁ କିଛି ପଇସା ପ୍ରାପ୍ତି କରି ପଇସା କିଛି ଆଣିଲେ ମୁଁ କିଛି ବେପାର ଲଗେଇବି, ତାହା ମଧ୍ୟ ସମ୍ଭବପର ଦେଖାଦେଉଛି। ଗଭର୍ଣ୍ଣମେଣ୍ଟ ଜବରେ ମଧ୍ୟ ଲାଭବାନ ହେବେ। ଦୂରଯାତ୍ରାରେ ସଫଳତା ଦେଖାଦେବ। ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ବିଜୟ ପ୍ରାପ୍ତି, ସୁଖ ଆନନ୍ଦ ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ପୌତ୍ରିକ ସମ୍ପତ୍ତିକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଭୂ ସମ୍ପତ୍ତିକୁ କ୍ରୟ କରିବା ପୂର୍ବରୁ ଶହେଥର ଭାବିଚିନ୍ତି କରନ୍ତୁ, ଅନ୍ୟଥା ଧୋକା ଖାଇଯାଇପାରନ୍ତି। ଏକ୍ସପୋର୍ଟ ଇମ୍ପୋର୍ଟରେ ଟିକେ ଭାବିଚିନ୍ତି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କେତେକ କ୍ଷେତ୍ରରେ କର୍ମ ହାତରୁ ଆସି ଅଣହାତ ହେଇଯିବ, ହାତରୁ ଆସି ଖସି ଯାଇପାରେ। ସବୁ କିଛି ଫାଇନାଲ ହବ, ଲାଷ୍ଟ ମୋମେଣ୍ଟରେ ଷ୍ଟପ୍ ଦେଖାଦେବ, ତା ପ୍ରତି ମଧ୍ୟ ଧ୍ୟାନ ଦେବା। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ଭାଇ ଭଉଣୀ ମିତ୍ରଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ, ତର୍କ ବିତର୍କ ଦେଖାଦେବ, ତାହା ମଧ୍ୟ କରିବା ଉଚିତ ନୁହେଁ। ଏବଂ ଖର୍ଚ୍ଚ ଅଧିକ ବଢ଼ିବ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ରାତି ଅନିଦ୍ରା ଅଧିକ ହେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବା, ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଧ୍ୟାନ ଦେବା, କିଛି ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ ଲାଲ ଚନ୍ଦନ ପକାଇ, କିଛି ଅରୁଆ ଚାଉଳ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ଓମେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସେ ଜଗତପତେ ଅନୁକମ୍ପୟା ମାಂ ଭକ୍ତ୍ୟା ଗୃହାଣାର୍ଘ୍ୟಂ ଦିବାକର। ଏହି ମନ୍ତ୍ରରେ ଅର୍ଘ୍ୟ ଦାନ କରନ୍ତୁ। କୌଣସି ଭିକ୍ଷୁକ ବା ଗରିବ ପିଲାମାନଙ୍କୁ ଦୁଗ୍ଧ ନଚେତ କିଛି ଖାଦ୍ୟ ଦାନ କରନ୍ତୁ, ବହୁତ ଲାଭରେ ରହିବେ। କିଛି ଛୋଟ ଛୋଟ ପିଲାମାନଙ୍କର ପାଠ ପଢ଼ିବା ପାଇଁ ପେନସିଲ ବା କୌଣସି ଖାତା ହଉ, ବହି ହଉ ବା କୌଣସି ପେନ୍ ହଉ, ଆପଣ ଦାନ କରନ୍ତୁ, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। କିଛି ପଞ୍ଛୀ, ପଞ୍ଛୀ ଅର୍ଥ ଯାହା କୁହନ୍ତି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। କିନ୍ତୁ ମନେ ରଖିଥିବା ଦରକାର, ରାତ୍ର ସମୟରେ ନନଭେଜ ସେବନ କରନ୍ତୁ ନାହିଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣ ସେଫ୍ଟି, ସୁରକ୍ଷିତ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ।